ଫ୍ରେଣ୍ଡସ୍, ଯଦି ମୁଁ ଆଜି ଆପଣମାନଙ୍କୁ କହିବି ଏ ଟେଷ୍ଟି ଚଟପଟା ଆଉ ସଫ୍ଟ ପରଟାକୁ ମୁଁ କନ୍ଦମୂଳରେ ତିଆରି କରିଛି ବୋଲି, କ'ଣ ଆପଣମାନେ ବିଶ୍ୱାସ କରିବେ? ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କନ୍ଦମୂଳରୁ ତିଆରି ଏକଦମ ଟେଷ୍ଟି ଆଉ ୟୁନିକ୍ ଦୁଇ ପ୍ରକାରର ପରଟା ରେସିପି ନେଇକି ଆସିଛି। ନମସ୍କାର ସମସ୍ତଙ୍କୁ, ମୁଁ ରଶ୍ମି ଆପଣ ସମସ୍ତଙ୍କୁ welcome କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାରର କନ୍ଦମୂଳ ପରଟା ରେସିପି ନେଇକି ଆସିଛି। ଗୋଟେ ମିଠା ପରଟା ଏକଦମ ସଫ୍ଟ ଆଉ ବହୁତ ହି ଟେଷ୍ଟି, ଆଉ ଗୋଟେ ପରଟା ଆମେ ତିଆରି କରିବା ଏକଦମ ଆଳୁ ପରଟା ପରିକା ଲାଗୁଥିବା ବହୁତ ହି ଟେଷ୍ଟି ପରଟା। ଦୁଇ ପ୍ରକାରର ପରଟା ରେସିପି ଆଜି ଆମେ ଶିଖିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କନ୍ଦମୂଳର ପରଟା ରେସିପି। ସେଥିପାଇଁ ଆମେ କନ୍ଦମୂଳକୁ ସିଝାଇ ନେବା ପ୍ରଥମେ। ତ କନ୍ଦମୂଳକୁ ଆପଣ ଅଳ୍ପ ପାଣି ଦେଇକି ପ୍ରେସର କୁକରରେ 3ଟା ହୁଇସେଲ୍ ଦେଇଦିଅନ୍ତୁ। ବହୁତ ଇଜିଲି ତାହା ସିଝି ଯାଇଥାଏ, ବହୁତ ଜଲ୍ଦି ଜଲ୍ଦି ସିଝି ଯାଇଥାଏ। ତ କନ୍ଦମୂଳର ଚୋପା ବି ଛଡ଼େଇ ନେବା। ଆଉ କନ୍ଦମୂଳ ସିଝି ସାରିଲା ପରେ ବେଶୀ ସମୟ ତାକୁ ଆପଣ ପାଣିରେ ରହିବା ପାଇଁ ଦିଅନ୍ତୁ ନାହିଁ, ନହେଲେ କନ୍ଦମୂଳ ଭିତରେ ପାଣି ପଶି ଯାଇଥାଏ। ତ ଏବେ ଚାଲନ୍ତୁ ତାକୁ ଆମେ କୋରି ନେବା। କନ୍ଦମୂଳକୁ କୋରିଲା ବେଳେ ନା ଆପଣମାନଙ୍କୁ ଗୋଟେ ମିନିଟ୍ ବି ଲାଗିବନି, ବହୁତ ଜଲ୍ଦି ଜଲ୍ଦି କୋରି ହେଇଯିବ ଆଉ ବହୁତ ହି ସହଜ ଭାବରେ ତାହା କୋରି ହେଇଯାଇଥାଏ, ଯାହାଦ୍ୱାରା କି ଏଥିରେ କୌଣସି ପ୍ରକାର ଗୋଟା ଅଂଶ ରହିବନି। ଆପଣମାନଙ୍କୁ ବହୁତ ଇଜି ହେବ ଯେତେବେଳେ ଆପଣ ପରଟାରେ ପୁର ଭରିବେ। ଏବେ ଆମେ ସେଥିରୁ ଅଧା କାଢ଼ି ନେଲେ, ଯେମିତିକି ମୁଁ କହୁଛି ଆପଣମାନଙ୍କୁ ଦୁଇ ପ୍ରକାରର ପରଟା କରିକି ଦେଖେଇବି, ସେଇଥିପାଇଁ। ତ ଏଇ ଯେ ଯେଉଁଟା ଆମେ ରଖିଲେ, ଏଥିରେ ଆମେ ଲୁଣି ବାଲା ବନେଇବା, ଯେମିତିକି ଆଳୁ ପରଟା ବନାନ୍ତି ସେଇ ଟାଇପ୍ର ବନେଇବା। ଆଉ ଏଇଥିରେ ଆମେ ପିଆଜ ରସୁଣ ଜମା ବି ପକେଇବାନି, ଯେକୌଣସି ପର୍ବପର୍ବାଣୀ ଦିନରେ ୟାକୁ ଆମେ ଖାଇପାରିବା। ଧନିଆ ପତ୍ର ଆମେ ପକେଇ ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଆମେ ପକେଇବା। ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁସାରେ ପକେଇବେ ଆଉ ହଳଦୀ ଏକଦମ ଅଳ୍ପ ପକେଇବେ। ଏବେ ଆମେ ସେଥିରେ ଟିକେ ଚାଟ୍ ମସଲା ପକେଇବା। ଚାଟ୍ ମସଲାରେ କ'ଣ ହେବ ନା ୟାର ଟେଷ୍ଟ ବହୁତ ଚଟପଟା ଆସିଯିବ। ଏବେ ଆମେ ଏଥିରେ ଲୁଣ ପକେଇବା ଟେଷ୍ଟ ଅନୁସାରେ। ଫ୍ରେଣ୍ଡସ୍, ଆପଣ ଅଧିକା ଲୁଣ କମ୍ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ପକାନ୍ତୁ। ଆଉ ଛୋଟ ଚାମଚରେ ଅଧ ଚାମଚ ଆମେ ଜୁଆଣି ପକେଇଲେ। ଜୁଆଣିଟାକୁ ଜମା ବି ଆପଣ ଇଗ୍ନୋର କରନ୍ତୁ ନାହିଁ। ଜୁଆଣିରେ ନା ଏଇ ଯେଉଁ ପରଟା ବନିବ ଏକଦମ ଟେଷ୍ଟି ବନିବ। ଆଉ ହଁ, ଏଥିରେ ଆପଣ କସୁରୀ ମେଥି ବି ପକେଇ ପାରିବେ। କସୁରୀ ମେଥିରେ ମଧ୍ୟ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏଇଠି ମୁଁ କନ୍ଦମୂଳକୁ ବଢ଼ିଆ ଭାବରେ ଚକଟି ସାରିଲିଣି, ଆମର ପୁର ରେଡ଼ି ହେଇଗଲା। ଆଉ ଏତିକି ପୁରରେ ଆମେ 3ଟା ପରଟା ବନେଇ ପାରିବା। ଆଉ ପରଟା ବନେଇବା ପାଇଁ ଆମେ ନର୍ମାଲ ଅଟାକୁ ଚକଟି ନେବା, ଯେମିତି ରୁଟି ପରଟା ପାଇଁ ଚକଟୁଛେ ଏକ୍ଜାକ୍ଟଲି ସେମିତି। ଏଇଠି ମୋ ପାଖରେ ଅଲରେଡ଼ି ଅଛି ତ ମୁଁ ଆଉ ଚକଟୁନି। ଆପଣଙ୍କ ପାଖରେ ଯଦି ନାହିଁ ତାହେଲେ ଆପଣ ନର୍ମାଲ ରୁଟି ଆଉ ପରଟା ପାଇଁ ଯେମିତି ଅଟାକୁ ଚକଟୁଛନ୍ତି ଏକ୍ଜାକ୍ଟଲି ସେମିତି ଚକଟି ନେବେ। ଏବେ ଚାଲନ୍ତୁ ଆମେ ବନେଇବା ଆମର କନ୍ଦମୂଳର ପରଟା। ତ ସେଥିପାଇଁ ଆମେ ପ୍ରଥମେ ଟିକେ ବଡ଼ ସାଇଜ୍ର ଗୋଳା ନେଲେ ଆଉ ତାକୁ ଅଟା ସାହାଯ୍ୟରେ ଛୋଟ ପୁରୀ ପରିକା ଗୋଟେ ବନେଇ ନେବା। ଯେତେବେଳେ ଆମେ ଛୋଟ ପୁରୀ ପରିକା ବନେଇ ନେବା, ତା ଭିତରେ ଆମେ ଆମର କନ୍ଦମୂଳର ପୁରକୁ ଭରିବା। ଏ ଦେଖନ୍ତୁ, ଏଇ ସାଇଜ୍ର ମୁଁ କନ୍ଦମୂଳର ପୁର ନେଲି। ଟିକେ ଅଧିକା ବି ନେଇପାରିବେ ଆପଣ, କିଛି ନାହିଁ, ବହୁତ ହି ଟେଷ୍ଟି ଲାଗିଥାଏ ପରଟା। ଆଉ ଆଇମ୍ ସିଓର ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣ ତାପରେ ବାରମ୍ବାର ବନେଇବେ ମୁଁ ଜାଣିଛି, କାହିଁକି ନା ଏଇ ରେସିପିଟା ଅଲରେଡ଼ି ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ଼। ତ ଆପଣମାନେ ନିଶ୍ଚୟ ୟାକୁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପ୍ରଥମେ ଟିକେ ଏମିତି ଚାରିପଟକୁ ବୁଲେଇଦେବା, ଯେମିତିକି ଚାରିପଟକୁ ତାର ଯେଉଁ ମସଲାଟା ଦେଇଛେ ଆମେ ଭିତରେ, ସେଟା ଚାରିପଟକୁ ଆସିଯିବ। ଏମିତି ନାହିଁ ଯେ ଗୋଟେ ପଟେ ଅଟା ରହିବ ଗୋଟେ ପଟେ ମସଲା ରହିବ, ଏମିତି ଜମା ବି ନୁହଁ, ଭିତରେ ସମାନ ଭାବରେ ରହିବ। ଏବେ ଆମେ ଏକଦମ ହାଲକା ହାତରେ ଆମର ଏଇ କନ୍ଦମୂଳ ପରଟାକୁ ବେଲିବା। ଏ ଦେଖନ୍ତୁ, ଚାରିପଟକୁ ସମାନ କରିକି ଆମେ ବେଲୁଛେ, ଛୋଟ ବଡ଼ କିମ୍ବା ମୋଟା ପତଳା କରିବାନି। ଏ ଦେଖନ୍ତୁ, ଆମର ପ୍ରଥମ ପରଟା ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ନା ତ ବେଶୀ ମୋଟା ହବ ନା ତ ବେଶୀ ପତଳା ହବ। ଆପଣମାନେ ଦେଖିପାରିବେ କେତେ ବଢ଼ିଆ ଭାବରେ ଆପଣଙ୍କର ଏଇ ପରଟା ବନିବ ଆଉ ଚାରିପଟକୁ ସମାନ ଭାବରେ ତାର ମସଲା ମଧ୍ୟ ଆସିଥିବ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ପରଟା କରିକି ଦେଖାଉଛି। ଏଇଠି ଆମର ସେକେଣ୍ଡ ପରଟା ମଧ୍ୟ ରେଡ଼ି ହେଇଗଲାଣି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କନ୍ଦମୂଳର ପରଟା ବେଲିକି ରେଡ଼ି ହେଇଗଲା। ତାୱା ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ପରଟା ଗୁଡ଼ିକୁ ସେକି ନେବା। ପରଟାର ଗୋଟେ ପଟ ସାଇଡ୍ ଟିକେ ହେଇଗଲାଣି, ଏବେ ଆମେ ତାକୁ ଓଲଟେଇ ଦବା। ଏ ପରଟାକୁ ଆପଣ ବେଶୀ ଶୁଖେଇବେନି, ତ ଦେଖନ୍ତୁ, ହାଇ ଆଞ୍ଚରେ ହିଁ ଆମେ ଏପଟ ସେପଟ କରିନେଲେ ଥରେ। ଏବେ ଆମେ ତା ଉପରେ ତେଲ କିମ୍ବା ଘିଅ ପକେଇବା ଆଉ ତାକୁ ଏମିତି ଲଗେଇଦେବା। ତେଲ ଆଉ ଘିଅର ପରିମାଣ ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ, ତାହେଲେ ଆପଣ ଅଳ୍ପ ଘିଅ କିମ୍ବା ତେଲକୁ ୟୁଜ୍ କରନ୍ତୁ। ଯେମିତିକି ମୁଁ ସବୁବେଳେ କହେ, ତେଲ, ଘିଅ, ଲୁଣ, ଲଙ୍କା ଏସବୁ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ। ଇଭେନ୍ ଖଟା ମଧ୍ୟ, ଯାହା ବି ଆପଣଙ୍କର ବଡ଼ିକୁ ସୁଟ୍ କରୁଛି, ଆପଣ ସେସବୁ ପକାନ୍ତୁ। ଯେତିକି ଆପଣଙ୍କୁ ଆବଶ୍ୟକ ଆପଣ ସେଇ ଅନୁସାରେ ପକାନ୍ତୁ। ରେସିପିକୁ ଆପଣ ଦେଖନ୍ତୁ, କିନ୍ତୁ ଆପଣଙ୍କ ଦେହକୁ ଜଗିକି ଆପଣ ରୋଷେଇ କରନ୍ତୁ ଆଉ ତା ସହିତ ଆପଣ ତାକୁ ଖାଇକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମେ ତେଲ ଲଗେଇ ଦେଉଛେ। ତ ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ, ଘିଅରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ଏ ପରଟା ନା ଆପଣ ନିଶ୍ଚୟ ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆଳୁ ଯେଉଁମାନେ ଖାଉନାହାନ୍ତି, ସେମାନେ କନ୍ଦମୂଳର ପରଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଜାଣି ବି ପାରିବେନି ଯେ ଏଇଟା ଆଳୁରେ ବନିନି ବୋଲି। ଦୁଇ ପଟ ସାଇଡ଼୍ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏ ପରଟା ରେଡ଼ି ହେଇଗଲାଣି, ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ଆପଣ ଏମିତି ଖାଇପାରିବେ, ଦହି ସାଙ୍ଗରେ ଖାଇପାରିବେ ଆଉ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ। ପରଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ନରମ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି, ଏକଦମ ଚଟପଟା। ଏବେ ଆମର ତାୱା ପୁଣି ଥରେ ଗରମ ଅଛି। ଏବେ ଆମେ ସେକେଣ୍ଡ ପରଟାକୁ ମଧ୍ୟ ପକେଇ ନେବା। ତେବେ ଚାଲନ୍ତୁ, ଏଇ ପରଟାକୁ ମଧ୍ୟ ଆମେ ବନେଇଦେବା। ଦେଖନ୍ତୁ, ଏଇ ପରଟା ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ବହୁତ ହି ବଢ଼ିଆ ଭାବରେ କନ୍ଦମୂଳର ପରଟା ବନିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏ ପରଟା ବହୁତ ହି ସଫ୍ଟ ମଧ୍ୟ ହେଇଥାଏ। ଆପଣ ଯେତେବେଳେ ପର୍ଯ୍ୟନ୍ତ ରଖିବେ, ଏଇ ପରଟା ବହୁତ ସଫ୍ଟ ହେଇକି ଥିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଏ ପରଟା ବନିଛି। ଯେତେବେଳେ ଆପଣ ସର୍ଭ କରିବେ, ତା ଉପରେ ଆପଣ ବଟର ବି ଦେଇପାରିବେ। ମୋ ପାଖରେ ବର୍ତ୍ତମାନ ନାହିଁ। ଯେତେବେଳେ ଆପଣ ସର୍ଭ କରିବେ, ଯଦି ଆପଣଙ୍କ ପାଖରେ ଅଛି, ବଟର ଦେଇକି ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏଇଟା ତ ହେଇଗଲା ଆମର ଫାର୍ଷ୍ଟ ଟାଇପ୍ ଅଫ୍ ପରଟା, ଯେମିତିକି ଆଳୁ ପରଟା ପରିକା। ବର୍ତ୍ତମାନ ଆମେ ବନେଇବା ପାଇଁ ଯାଉଛେ କନ୍ଦମୂଳର ମିଠା ପରଟା, ଯେଉଁଟାକି ସ୍ପେଶିଆଲି ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ କନ୍ଦମୂଳ ନେଇଗଲେ। କନ୍ଦମୂଳର କୋରା ଯେଉଁଟାକି ଆମେ ରଖିଥିଲେ, ପାଖାପାଖି ଛୋଟ କପ୍ରେ ଗୋଟେ କପ୍ ହେବ। ତା ସାଙ୍ଗରେ ଆମେ 2-3 ଚାମଚ ଗୁଡ଼ ନେଉଛେ। ତ ଫ୍ରେଣ୍ଡସ୍, ମୋ ପାଖରେ ଗୁଣ୍ଡ ଗୁଡ଼ ଥିଲା, ଯେଉଁଟାକି ଜାଗରି ପାଉଡ଼ର କହନ୍ତି। ତ ମୁଁ ସେଇଥିରୁ ନର୍ମାଲ ଖାଇବା ଚାମଚରେ 2 ଚାମଚ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଗୁଡ଼ କିମ୍ବା ଚିନିକୁ ଆଡ଼୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଗୋଟା ଗୁଡ଼ ଅଛି ନା, ବଡ଼ ଗୁଡ଼ ଅଛି, ତାହେଲେ ତାକୁ ଆପଣ କୋରି ନିଅନ୍ତୁ। ମିଶିବା ପାଇଁ ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଇଜି ହେବ। ବର୍ତ୍ତମାନ ସେଥିରେ ଆମେ ଗୁଜୁରାତିର ଗୁଣ୍ଡ ଗୋଟେ ଚାମଚ ପକାଉଛେ। ଏଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଗୁଜୁରାତିକୁ ମୁଁ ଅଳ୍ପ ଚିନି ଦେଇକି ଗୁଣ୍ଡ କରିଥିଲି। ସେଥିରେ ଆମର ଗୁଜୁରାତି ବହୁତ ଭଲ ଭାବରେ ପାଉଡ଼ର ହେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୁଜୁରାତି, ଗୁଡ଼ ଆଉ କନ୍ଦମୂଳକୁ ଭଲ ଭାବରେ ମିଶାଇ ନେଲିଣି ଆଉ ତାକୁ ଏକଦମ ସ୍ଲୋ ଆଞ୍ଚରେ ଭାଜୁଛି, ଯାହାଦ୍ୱାରା କି ଆମର ଗୁଡ଼ଟା ଜଲ୍ଦି ମେଲ୍ଟ ବି ହେବ ଆଉ ବହୁତ ଜଲ୍ଦି ମିଶିଯିବ ଆମର କନ୍ଦମୂଳ ସାଙ୍ଗରେ ଆଉ ପୁର ମଧ୍ୟ ରେଡ଼ି ହେଇଯିବ। ଏଇଠି ଆମର ପୁର ବହୁତ ଜଲ୍ଦି ରେଡ଼ି ହେଇଗଲାଣି। ଆପଣମାନେ ଦେଖନ୍ତୁ କେତେ ଜଲ୍ଦି ରେଡ଼ି ହେଇଗଲା। ଆଉ ବେଶୀ ସମୟ ଜମା ବି ଲାଗେନି, ବହୁତ ଜଲ୍ଦି ଜଲ୍ଦି ବନିଯାଇଥାଏ। ଆଉ ଏଇ ପୁରକୁ ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା। ଏ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲିଣି। ଆମର କନ୍ଦମୂଳ ପୁର ଏକଦମ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହେଇଗଲା ପରେ ହିଁ ଆମେ ବନେଇବା ଆମର ପରଟା। ଆଉ ପରଟା ବନେଇବା ପାଇଁ ଯେମିତିକି ମୋ ପାଖରେ ଅଲରେଡ଼ି ଅଟାର ଚକଟା ରେଡ଼ି ହେଇକି ଅଛି। ତ ଅଟା ଚକଟା, ମଇଦା ଚକଟା, ଆପଣ ଯେଉଁଥିରେ ବି ମାନେ ବନେଇବା ପାଇଁ ଚାହିଁବେ ବନେଇ ପାରିବେ। ଏଇଟା ନର୍ମାଲ ରୁଟି ପାଇଁ ଯେଉଁ ଅଟା ଚକଟା ଥାଏ ନା, ସେଇଥିରେ ହିଁ ମୁଁ ବନଉଛି। ଆଉ ଏଇଥିରେ ବି ବହୁତ ହି ଟେଷ୍ଟି ହେଇଥାଏ। ଦେଖନ୍ତୁ, ଛୋଟ ଗୋଟେ ପୁରୀ ପରିକା ଆମେ ବନେଇଦେଲେ। ଏବେ ଆମେ ତା ଭିତରେ ପୁର ଦେବା। ତ ଏଇ ପୁରଟା ଅଲରେଡ଼ି ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍। ଆପଣମାନେ ବନେଇକି ଟିକେ ଥଣ୍ଡା କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପରଟା ବନେଇବା ପାଇଁ ଆପଣ ବହୁତ ଜଲ୍ଦି ବନେଇ ପାରିବେ, ବହୁତ ଇଜି ହେବ ଆଉ ତାକୁ ଆପଣ ହ୍ୟାଣ୍ଡେଲ୍ ବି କରିପାରିବେ, ପରଟା ବି ଫାଟିବନି। ଦେଖନ୍ତୁ, ଏବେ ଆମେ ତାକୁ ଏମିତି ଗୋଟେ ମଣ୍ଡା ପରିକା ବନେଇଦେଲେ। ଯେମିତିକି ଆମେ ନର୍ମାଲ ବନଉଛେ ପରଟା, ସେମିତି ହିଁ ଆମେ ତାକୁ ବନେଇବା। ପ୍ରଥମେ ଚାରିପଟକୁ ଟିକେ ସ୍ପ୍ରେଡ୍ କରିଦେବା, ତାପରେ ଆମେ ତାକୁ ହାଲକା ଭାବରେ ବେଲିବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ ସ୍ପ୍ରେଡ୍ କରିଦେଉଛେ, ଯେମିତିକି ତା ଭିତରେ ଥିବା ମସଲାଟା ଚାରିପଟକୁ ସମାନ ଭାବରେ ଆସିବ। ଏବେ ଚାଲନ୍ତୁ ତାକୁ ଆମେ ଏକଦମ ହାଲକା ହାତରେ ବେଲିବା।
ଦେଖନ୍ତୁ, ମୁଁ ଏଇଠି ଏ ପରଟାକୁ ପୁରା ପତଳା କରିକି ବେଲି ଦେଲି। ଯେତିକି ପତଳା ଆପଣ କରିପାରିବେ ସେତିକି ପତଳା ଆପଣ ବେଲି ନେବେ। ଏବେ ଚାଲନ୍ତୁ ସେକେଣ୍ଡ ପରଟା ମଧ୍ୟ ବନେଇଦେବା। ଏଇ ମିଠା ପରଟା ଦୁଇଟା ଯାକ ମୁଁ ବେଲି ସାରିଲିଣି। ଏବେ ଚାଲନ୍ତୁ ତାକୁ ଆମେ ସେକିଦେବା। ଏଇ ପରଟା ସେକିବା ପାଇଁ ବେଶୀ ସମୟ ଜମା ବି ଲାଗେନି। ଦୁଇ ପଟ ସାଇଡ଼୍ ଟିକେ ହେଇଗଲା ପରେ ଆମେ ତା ଉପରେ ଘିଅ ଦେଇଦେବା। ତ ଫ୍ରେଣ୍ଡସ୍, ଏଇ ପରଟାକୁ ମୁଁ ଘିଅରେ ବନାଉଛି, ଯାହାଦ୍ୱାରା କି ମିଠା ପରଟାର ଯେଉଁ ଟେଷ୍ଟଟା ବହୁତ ହି ବଢ଼ିକି ଆସିବ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଲୁଣି ପରଟାକୁ ମୁଁ ତେଲରେ ବନେଇଥିଲି ଆଉ ଏଇ ମିଠା ପରଟାକୁ ମୁଁ ଘିଅରେ ବନାଉଛି। ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ କେଉଁଥିରେ ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। କେମିତି କେଉଁ ଟାଇପ୍ର ପରଟା ଆପଣଙ୍କୁ ଭଲ ଲାଗିଲା, କନ୍ଦମୂଳର ଦୁଇଟା ଯାକ ପରଟା ଆପଣ ବନେଇଲେ କି ନାହିଁ ମୋତେ ସବୁ କହିବେ। ତ ଦେଖନ୍ତୁ, ଏଇଠି ମୁଁ ଦୁଇ ପଟ ସାଇଡ଼୍ ଘିଅ ଲଗେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଉଛି ଏ ପରଟା, ବହୁତ ଟେଷ୍ଟି ଲାଗିଥାଏ। ଦୁଇଟା ଯାକ ପରଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ପ୍ରାୟ ବି ମୁଁ ବନଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମେ ତାକୁ ବନେଇଦେଲେ, ଆମର ପରଟା ରେଡ଼ି ହେଇଗଲା। ଏପରିକା ବାକି ସବୁ ପରଟାକୁ ବନେଇଦେବା। ବହୁତ ହି ଟେଷ୍ଟି ଦେଖାଯାଉଛି। ଏବେ ଚାଲନ୍ତୁ ସେକେଣ୍ଡ ପରଟା ମଧ୍ୟ ବନେଇଦେବା। ଦେଖନ୍ତୁ, ଆମର ଏ ମିଠା ପରଟା କେତେ ଟେମ୍ପଟିଂ ଦେଖାଯାଉଛି, ସେତିକି ଟେଷ୍ଟି। ଫ୍ରେଣ୍ଡସ୍, ନିଶ୍ଚୟ ୟାକୁ ବନାନ୍ତୁ। ଆଉ ଉଭୟ ପରଟାରେ ମୁଁ ପିଆଜ ରସୁଣ ଏସବୁ କିଛି ବି ୟୁଜ୍ କରିନି। ତ ଆପଣମାନେ ଯେକୌଣସି ଦିନରେ ୟାକୁ ଖାଇପାରିବେ। ଏକାଦଶୀ, ବାର ବ୍ରତ, ପୂଜା ପର୍ବଣ ସବୁଥିରେ ଆପଣ ୟାକୁ ଖାଇପାରିବେ। ଆଉ ଏମିତିରେ ତ କାର୍ତ୍ତିକ ମାସ ଚାଲିଛି, ଆପଣ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ। ଆଉ ଆଜି ହେଲା ଦୀପାବଳି, ତ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ ପରଟାକୁ ଆପଣ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏତେ ଟେଷ୍ଟି ପରଟା ମୁଁ ଆପଣମାନଙ୍କୁ ତାର ରେସିପି ସେୟାର କରିଛି। ଆପଣ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ବିନା ଲାଇକ୍ରେ ଆପଣ ଜମା ବି ଯାଆନ୍ତୁ ନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗସାଥିଙ୍କ ସହିତ ଏଇ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ। ଆଉ ହଁ ଫ୍ରେଣ୍ଡସ୍, ଏଇ ରେସିପିରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଲାଗିଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି, ଡିଟେଲରେ ଆପଣମାନଙ୍କୁ ମିଳିଯିବ। ଯଦି କୌଣସି କ୍ୱେଶ୍ଚିନ୍ ଅଛି ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରନ୍ତି, ନହେଲେ ଆପଣ ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିପାରନ୍ତି ଆଉ ସେଇଠି ମୋତେ ଡାଇରେକ୍ଟଲି ମେସେଜ୍ ଦେଇପାରନ୍ତି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଛି, ଆପଣମାନେ ଚେକ୍ କରିନିଅନ୍ତୁ ଭିଡ଼ିଓର ତଳେ ଯାଇକି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।